76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ସ୍ୱାଗତ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଭାରତ ଆଜି ଉତ୍ସବ ମୁଖରିତ। ଭାରତ ସ୍ୱାଧୀନ ହେଲା ସତ, କିନ୍ତୁ ଭାରତ ସ୍ୱାଧୀନତା ଆଇନ 1947 ଅନୁସାରେ ଅଖଣ୍ଡ ଭାରତକୁ ଭାଙ୍ଗି ଦିଆଗଲା। ଭାରତ ଓ ପାକିସ୍ତାନ ନାମକ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଗଠିତ ହେଲା। ଅଗଷ୍ଟ 15 ତାରିଖ ଦିନ ଇଂରେଜ ସରକାର କ୍ଷମତା ହସ୍ତାନ୍ତର କରିବାର ନିଷ୍ପତ୍ତି ନେଲେ। ଆମେ ସ୍ୱାଧୀନ ହେଲୁ, କିନ୍ତୁ ଆମ ଦେଶ ଦୁଇ ଭାଗରେ ବିଭକ୍ତ ହୋଇଗଲା। ଦେଶଭକ୍ତମାନଙ୍କର ଅସୀମ ତ୍ୟାଗ ସ୍ୱୀକାର, ଅଗଣିତ ଶହୀଦ ଦେଶ ପାଇଁ ଦେଇଥିବା ଲୁହ ଲହୁର ସ୍ୱପ୍ନ ସାକାର ହେଲା। ଦେଶ ସ୍ୱାଧୀନ ହେଲା। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତର ପ୍ରଥମ ସ୍ୱାଧୀନତା ଦିବସ ବିପୁଳ ଉତ୍ସାହରେ ପାଳନ କଲା। 75 ବର୍ଷର ସ୍ୱାଧୀନତା ଭିତରେ ଭାରତ କୃଷି, ଶିଳ୍ପ, ବାଣିଜ୍ୟ, ଅର୍ଥନୀତି କ୍ଷେତ୍ରରେ ଅଗ୍ରସର କରୁଛି। ଦୀର୍ଘ 2 ବର୍ଷର କରୋନା ମହାମାରୀ ସାରା ବିଶ୍ୱକୁ ଦୋହଲାଇ ଦେଇଛି। ତେବେ ମଧ୍ୟ ଭାରତ ନିଜର ଅର୍ଥନୀତିକୁ ସୁଧାରିବା ପାଇଁ ସଂଗ୍ରାମ କରୁଛି। ଦେଶର ସ୍ୱାଧୀନତା ଏବଂ ସଂଗ୍ରାମୀମାନଙ୍କ ସମ୍ପର୍କରେ ଯୁବପିଢ଼ିମାନଙ୍କୁ ଅବଗତ କରାଇବା ଅମୃତ ମହୋତ୍ସବର ମୂଳ ଲକ୍ଷ୍ୟ। ଭାରତ ବିଭାଜନର କରୁଣ ଦୃଶ୍ୟ ଏବେ ମଧ୍ୟ ଅନେକଙ୍କୁ ମର୍ମାହତ କରୁଛି। ଭାରତର ଗୌରବମୟ ଇତିହାସର ଶ୍ରୀବୃଦ୍ଧି ହେଉ, ଯୁବପିଢ଼ି ଏହାକୁ ଅନୁଧ୍ୟାନ କରନ୍ତୁ ଏବଂ ଆମର ଏହି ଅମୂଲ୍ୟ ସ୍ୱାଧୀନତାକୁ ରକ୍ଷା କରନ୍ତୁ।